ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସ୍ୱାଦିଷ୍ଟ ବେସନର ଗରମା ଗରମ ତରକାରୀର ରେସିପି ନେଇ ଆସିଛି। ଏହା ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଜେନେରାଲି ଆମେ ତ ସମସ୍ତେ ଘରେ ବେସନର ତରକାରୀ ବନେଇଥାଉ। ଆମେ ବେଳେବେଳେ ଦେଖିଥାଉ ଯେ ଏହି ବେସନ ତରକାରୀ ବେସନରେ ଶୀଘ୍ର ମେଲ୍ଟ ହେଇଯାଏ। ମୋର ଏହି ରେସିପିରେ ବେସନ ଆଦୌ ତରକାରୀରେ ମେଲ୍ଟ ହେବନି ଏବଂ ଖାଇବାକୁ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଚାଲନ୍ତୁ ଜାଣିନେବା ମୁଁ ଏ ରେସିପି କିପରି ବନେଇଛି, ଏହା ପାଇଁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ, ସେସବୁ ବିଷୟରେ ଆମେ ଜାଣିନେବା। ଚାଲନ୍ତୁ। ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଏବେ ମୁଁ ନେଇଛି ପାଖାପାଖି 200 ଗ୍ରାମର ବେସନ ନେବି। ଏହାକୁ ଭଲ ଭାବରେ ମୁଁ ପିଣ୍ଡା ଭାଙ୍ଗି ଦେଉଛି। ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ଦେଶୀ ଗୁଆ ଘିଅ। ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଦେଉଛି କସ୍ତୁରୀ ମେଥିର ପତ୍ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଲୁଣ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ନେଇଛି। ଏହାପରେ ମୁଁ ଅଳ୍ପ ରିଫାଇନ୍ ତେଲ ନେଇଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହିପରି ମୁଁ ଭଲ ଭାବରେ ହାତରେ ଏହାକୁ ମିକ୍ସ କରିନେଉଛି। ଏହାପରେ ମୁଁ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବି। ଏହାକୁ ଭଲ ଭାବରେ ହାତରେ ଗୋଳେଇ ନେବି। ଏହିପରି ମୁଁ ଅଳ୍ପ ଅଳ୍ପ କରି ପାଣି ନେଇ ହାତରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏପରି ଭାବରେ ମୁଁ ଭଲ ଭାବରେ ଏହାକୁ ଚକଟି ନେଇଛି। ଏହାପରେ ମୋ ହାତରେ କିଛି ରିଫାଇନ୍ ତେଲ ନେଇ ଏହାକୁ ଭଲ ଭାବରେ ଚକଟି ନେବି, ଯେପରି ଏହା ପୁରା ପ୍ଲେନ୍ ହେଇଯିବ। ଏପରି ଭାବରେ ଆମେ ଭଲ ଭାବରେ ଏହାକୁ ଚକଟି ନେବା ଏବଂ ଏହାକୁ 5ରୁ 10 ମିନିଟ୍, 10 ମିନିଟ୍ ଏହାକୁ ଭଲ ଭାବରେ ଚକଟି ନେଇ ଛାଡ଼ିଦେବା। 5ରୁ 10 ମିନିଟ୍ ହେଇଯାଇଛି। ଏବେ ମୁଁ ଏହାକୁ ଛୋଟ ଛୋଟ ଏହିପରି ଡୋ ବନେଇ ନେବି। ଏହିପରି ମୁଁ ସମସ୍ତକୁ ଡୋ ବନେଇ ନେବି। ଏହିପରି ମୁଁ ସମସ୍ତ ଡୋ ବନେଇ ନେଇଛି। ମୁଁ ହାତରେ କିଛି ରିଫାଇନ୍ ତେଲ ନେଇଛି। ଏବେ ମୁଁ ଡୋ ଗୁଡ଼ିକୁ ଏହିପରି ଭଲ ଭାବରେ ରୋଲ୍ ବନେଇ ନେବି। ଏହିପରି ମୁଁ ଭଲ ଭାବରେ ରୋଲ୍ ବନେଇ ନେଇଛି। ବେଶୀ ମୋଟା ରୋଲ୍ ବନେଇବାନି, ଏହିପରି ସାଇଜ୍ରେ ଆମେ ରୋଲ୍ ବନେଇ ନେବା। ଏହିପରି ଭାବରେ ମୁଁ ସମସ୍ତ ରୋଲ୍ ବନେଇ ନେଇଛି। ମୁଁ ଗୋଟିଏ ପ୍ୟାନ୍ ନେଇଛି ଏବଂ ପ୍ୟାନ୍ରେ କିଛି ପାଣି ନେଇଛି। ଏହାକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ବେସନର ରୋଲ୍ ଗୁଡ଼ିକୁ ଏଥିରେ ଦେଇଦେବି। ପାଣି ଭଲ ଭାବରେ ଫୁଟିବା ପରେ ହିଁ ଆମେ ଦେବା, ନହେଲେ ବେସନର ରୋଲ୍ ଗୁଡ଼ିକ ଫିଟିଯିବ। ଏହାକୁ ଆମେ 5 ମିନିଟ୍ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏହାକୁ ଆମେ ଭଲ ଭାବରେ ସିଝିବାକୁ ଦେବା। ଏହା ସିଝିଲେ ଆପେ ଆପେ ମନରୁ ପାଣି ଉପରକୁ ଏହା ଉଠି ଆସିବ। ମୁଁ ଦେଖିପାରୁଛି ଏହା ପାଣି ଉପରକୁ ଫୁଲିକି ଉଠି ଆସିଲାଣି, ମାନେ ଏହା ସମ୍ପୂର୍ଣ୍ଣ ରୂପରେ ଆମର ଛାଣିବା ପାଇଁ ରେଡ଼ି ହେଇସାରିଛି। ମୁଁ ଏହାକୁ ଗୋଟିଏ ପ୍ଲେଟ୍କୁ ଏବେ କାଢ଼ି ନେବି। ଏହାକୁ ପାଣିରୁ ଛାଣି ନେଉଛି। ଏହା ବହୁତ ଗରମ ଅଛି, ଏହାକୁ ମୁଁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିନେବି। ଏବେ ମୁଁ ଏହାକୁ ଛୋଟ ଛୋଟ ଏହିପରି ଛୋଟ ଛୋଟ ପିସ୍ରେ ମୁଁ ଏହାକୁ କାଟିନେବି। ଏହିପରି ଛୋଟ ଛୋଟ ପିସ୍ରେ ଏହାକୁ କାଟି ନେଉଛି। ଏହିପରି ମୁଁ ସମସ୍ତ ରୋଲକୁ ଛୋଟ ଛୋଟ ପିସ୍ରେ କାଟି ନେବି। ଆପଣ ଚାହିଁଲେ ମଧ୍ୟ ଆପଣ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଏବେ ମୁଁ ଏହାକୁ ହାଲକା ଫ୍ରାଏ କରିନେବି। ପ୍ୟାନ୍ରେ କିଛି ତେଲ ନେଇଯାଇଛି। ଏବେ ମୁଁ ସମସ୍ତ ବେସନ ରୋଲକୁ ହାଲକା ଭାବରେ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ଏହାକୁ ତେଲରେ ମଧ୍ୟ ଛାଣିପାରିବେ। ଏହିପରି ଭାବରେ ମୁଁ ସମସ୍ତ ବେସନକୁ ଛାଣି କରି ନେଇଯାଇଛି। ଗ୍ରେଭି ବନେଇବା ପାଇଁ ମୁଁ ଏଠି ନେଇଛି ଛୋଟ ଖଣ୍ଡେ ଅଦା, ଗୋଟେ ବୁଦା ରସୁଣ, କଞ୍ଚା ଲଙ୍କା ଏବଂ ଗୋଟେ ଟମାଟୋକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେବା। ଗ୍ରେଭି ବନେଇବା ପାଇଁ ମୁଁ ଗୋଟିଏ କଡ଼େଇ ନେଇଯାଇଛି। ସେଥିରେ ମୁଁ ଦେଇଦେବି କିଛି ରିଫାଇନ୍ ତେଲ। ଗୋଟେ ବଡ଼ ପିଆଜକୁ ମୁଁ ଏହିପରି ଛୋଟ ଛୋଟ ଭାବରେ କାଟି କରି ନେଇଛି। ଏହାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଏଥିରେ ମୁଁ ଆଡ଼୍ କରୁଛି ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି, ଅଳ୍ପ କେତୋଟି ଗୋଲମରିଚ ଆଡ଼୍ କରିନେଉଛି। ଏହାକୁ ଆମେ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ପିଆଜ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଆଡ଼୍ କରିନେବି ଅଦା, ରସୁଣ ଏବଂ କଞ୍ଚା ଲଙ୍କା, ଟମାଟୋ ଯେଉଁ ପେଷ୍ଟ ବନେଇଥିଲି, ତାକୁ ମୁଁ ଆଡ଼୍ କରିନେବି। ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଅଳ୍ପ ପାଣି ନେଇକି ସେଥିରେ ଗୋଟେ ଚାମଚ, ମୁଁ ଏଠାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇକି ଭଲ ଭାବରେ ପାଣିରେ ମିଶାଇ ଦେଇଛି। ଏହାପରେ ମୁଁ ନେବି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ନେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ 5 ମିନିଟ୍ ଫୁଲିବାକୁ ଛାଡ଼ିଦେବା। ଫ୍ରାଏ କରିଦେବା। ଟେଷ୍ଟ ପାଇଁ ଏଠି ମୁଁ ଲୁଣ ଆଡ଼୍ କରିନେବି। ଭିଜେଇଥିବା ଶୁଖିଲା ମସଲାକୁ ମୁଁ ଏଥିରେ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଆମେ ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମସଲାରୁ ତେଲ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଆଳୁକୁ ସିଝାଇକି ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମସଲା ଆମର ତେଲ ଛାଡ଼ିବାକୁ ଆରମ୍ଭ କଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେବି ସିଝା ଆଳୁକୁ। ଏବେ ଆଡ଼୍ କରିନେବି। ଆଳୁକୁ 4ରୁ 5 ମିନିଟ୍ ଭଲ ଭାବରେ ଆମେ କଷି ନେବା। ଆମର ସମସ୍ତ ବେସନକୁ ଆଡ଼୍ କରିନେବି। ବେସନ ଆଡ଼୍ କଲା ପରେ ଆମେ ଏହାକୁ 3ରୁ 4 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଯେପରି ବେସନ ଭିତରକୁ ମସଲା ଭଲ ଭାବରେ ଯିବ। ଏବେ ମୁଁ ଦେବି ଅଳ୍ପ ଗରମ ମସଲାର ଗୁଣ୍ଡ, କିଛି କସ୍ତୁରୀ ମେଥିର ପତ୍ର,